ବିଦେଶୀ ପାକିସ୍ତାନ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ବୀର ଯବାନ ଶହୀଦମାନେ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତୁକୁତା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ତାଙ୍କ ପାଇଁ ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇଥିବା ପାଇଁ ଯେଉଁ ଅମର ଗାଥା ଲେଖିଦେଇ ସେ ଯାଇଛନ୍ତି, ଆଜିର ପିଢ଼ି ତାଙ୍କର ଏହି ଅମର ଗାଥାକୁ ମନେ ପକାଇ ନିଜ ମାଟି ପାଇଁ ଗୌରବ ଗାଥା ବଖାଣୁଛନ୍ତି। ସେହି ବୀର ଯବାନଙ୍କ ଗାଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ହୋଇପାରିନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହେଁ ଦୀର୍ଘ 23 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀ ମର୍ମାହିତ କରିଛି। ଶହୀଦ ନିରଞ୍ଜନ ବେହେରା ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତା ପରଠାରୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭାଟିଏ ମଧ୍ୟ କରାଯାଇ ପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କର ଶ୍ରାଦ୍ଧବାର୍ଷିକରେ ଫୁଲ ହାରଟିଏ ଦେଇ ସେତିକିରେ କାମ ସାରି ଦିଆଯାଉଛି। ତେବେ କାର୍ଗିଲ ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ଓ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ 23 ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ଏବେ ବି ନବୀକରଣ କାର୍ଯ୍ୟ ହୋଇପାରିଲାନି। ଏବେ ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନେ ଆଣ୍ଠୁଏ ପାଣି ଘେରି ରହୁଛି। ଏନେଇ ଚାନ୍ଦବାଲି ଅଞ୍ଚଳରୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠଙ୍କର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତିସଭା କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବିଦେଶୀ ପାକିସ୍ତାନ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ବୀର ଯବାନ ଶହୀଦମାନେ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତୁକୁତା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ତାଙ୍କ ପାଇଁ ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇଥିବା ପାଇଁ ଯେଉଁ ଅମର ଗାଥା ଲେଖିଦେଇ ସେ ଯାଇଛନ୍ତି, ଆଜିର ପିଢ଼ି ତାଙ୍କର ଏହି ଅମର ଗାଥାକୁ ମନେ ପକାଇ ନିଜ ମାଟି ପାଇଁ ଗୌରବ ଗାଥା ବଖାଣୁଛନ୍ତି। ସେହି ବୀର ଯବାନଙ୍କ ଗାଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ହୋଇପାରିନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହେଁ ଦୀର୍ଘ 23 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀ ମର୍ମାହିତ କରିଛି। ଶହୀଦ ନିରଞ୍ଜନ ବେହେରା ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତା ପରଠାରୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭାଟିଏ ମଧ୍ୟ କରାଯାଇ ପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କର ଶ୍ରାଦ୍ଧବାର୍ଷିକରେ ଫୁଲ ହାରଟିଏ ଦେଇ ସେତିକିରେ କାମ ସାରି ଦିଆଯାଉଛି। ତେବେ କାର୍ଗିଲ ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ଓ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ 23 ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ଏବେ ବି ନବୀକରଣ କାର୍ଯ୍ୟ ହୋଇପାରିଲାନି। ଏବେ ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନେ ଆଣ୍ଠୁଏ ପାଣି ଘେରି ରହୁଛି। ଏନେଇ ଚାନ୍ଦବାଲି ଅଞ୍ଚଳରୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠଙ୍କର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତିସଭା କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବିଦେଶୀ ପାକିସ୍ତାନ ସେନାଙ୍କ କବଳରୁ ଭାରତର କାର୍ଗିଲ ରଣକ୍ଷେତ୍ରରୁ ମୁକୁଳାଇବା ପାଇଁ ଶତ୍ରୁ ଗୁଳିରେ ବୀର ଯବାନ ଶହୀଦମାନେ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତୁକୁତା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ହେଲେ ନିରଞ୍ଜନ ବେହେରା। ତାଙ୍କ ପାଇଁ ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇଥିବା ପାଇଁ ଯେଉଁ ଅମର ଗାଥା ଲେଖିଦେଇ ସେ ଯାଇଛନ୍ତି, ଆଜିର ପିଢ଼ି ତାଙ୍କର ଏହି ଅମର ଗାଥାକୁ ମନେ ପକାଇ ନିଜ ମାଟି ପାଇଁ ଗୌରବ ଗାଥା ବଖାଣୁଛନ୍ତି। ସେହି ବୀର ଯବାନଙ୍କ ଗାଥାକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ହୋଇପାରିନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଶହୀଦ ନିରଞ୍ଜନ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ ହେଁ ଦୀର୍ଘ 23 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀ ମର୍ମାହିତ କରିଛି। ଶହୀଦ ନିରଞ୍ଜନ ବେହେରା ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତା ପରଠାରୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭାଟିଏ ମଧ୍ୟ କରାଯାଇ ପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କର ଶ୍ରାଦ୍ଧବାର୍ଷିକରେ ଫୁଲ ହାରଟିଏ ଦେଇ ସେତିକିରେ କାମ ସାରି ଦିଆଯାଉଛି। ତେବେ କାର୍ଗିଲ ଶହୀଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ଓ ଶହୀଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ 23 ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ଏବେ ବି ନବୀକରଣ କାର୍ଯ୍ୟ ହୋଇପାରିଲାନି। ଏବେ ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନେ ଆଣ୍ଠୁଏ ପାଣି ଘେରି ରହୁଛି। ଏନେଇ ଚାନ୍ଦବାଲି ଅଞ୍ଚଳରୁ ବୁଦ୍ଧିଜୀବୀ ଏହି ଶହୀଦ ନିରଞ୍ଜନ ପୀଠଙ୍କର ଭିତ୍ତିଭୂମିର ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତିସଭା କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।